ନାମ ସଂକୀର୍ତ୍ତନ ମହିଳାଙ୍କୁ ଦେଇଛି ରୋଜଗାରର ମାଧ୍ୟମ। ଘରକାମ ବ୍ୟତୀତ ଅବସର ସମୟରେ ପରିବାର ପାଇଁ କିଛି ଅର୍ଥ ରୋଜଗାର କରିବାର ଇଚ୍ଛା ସେମାନଙ୍କୁ ଏ ବାଟ ଦେଖାଇଛି। ଫଳରେ ଏବେ ସେମାନେ ଗାଁ ଗାଁ ବୁଲି ନାମ ସଂକୀର୍ତ୍ତନ କରି ଭଲ ରୋଜଗାର କରିପାରୁଛନ୍ତି। ଅନୁଗୁଳ ବ୍ଲକର ବଡ଼କେରା ପଞ୍ଚାୟତ ଭଳିଆପାଳ ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ଅନୁଗୁଳ ବ୍ଲକର ବଡ଼କେରା ପଞ୍ଚାୟତର ଭଲିଆପାଳ ଗାଁ। ଏଠାରେ ବସବାସ କରନ୍ତି ଅନୁସୂଚିତ ଜାତିର ପ୍ରାୟ 100ରୁ ଅଧିକ ପରିବାର। ସେମାନଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇଥିବାରୁ ପ୍ରାୟ ଦେଢ଼ ବର୍ଷ ପୂର୍ବେ ମହିଳାମାନେ ବାବା ବୁଢ଼ାଭୂଇଁଆ ମହିଳା ସଂକୀର୍ତ୍ତନ ମଣ୍ଡଳୀ ନାଁରେ ଏକ ସଂସ୍ଥା ପଞ୍ଜୀକୃତ କରାଇ ନାମ, ଭଜନ ଓ ଜଣାଣ ଆଦି ଅଭ୍ୟାସ କଲେ। ଏହି ମଣ୍ଡଳୀରେ 16 ଜଣ ମହିଳା ଏବଂ 4 ଜଣ ବାଳିକା ଅଛନ୍ତି। ନିଜ ଟଙ୍କାରେ ପ୍ରଥମେ ବାଜା, ଝାଞ୍ଜ ଓ ପୋଷାକ କିଣିଲେ। କିଛିଦିନ ପରେ ଆଖପାଖ ଗାଁର ଲୋକେ ଏହି ମହିଳାଙ୍କ ବିଷୟରେ ଜାଣିପାରିଲେ। ତେଣୁ ଯାନିଯାତ୍ରା, ଜନ୍ମଦିନ ଓ ଅନ୍ୟାନ୍ୟ କାମରେ ଏହି ମଣ୍ଡଳୀକୁ ଡାକିଲେ ସେମାନେ ଯାଇ ନାମ ସଂକୀର୍ତ୍ତନ କଲେ। ଦୂରତା ଅନୁସାରେ ପାରିଶ୍ରମିକ ମିଳିଲା। 2000ରୁ 5000 ପର୍ଯ୍ୟନ୍ତ ପାରିଶ୍ରମିକ ମିଳିଲା। ଫଳରେ ଏହି ମହିଳାମାନେ ଖର୍ଚ୍ଚ ବ୍ୟତୀତ କିଛି ଅର୍ଥ ବଞ୍ଚାଇ ଏବେ ସଞ୍ଚୟ କରିପାରିଛନ୍ତି। ଯାହାର ଯେତେବେଳେ ଟଙ୍କା ଆବଶ୍ୟକ ସେଥିରୁ ନେଇ ଜରୁରୀ କାମରେ ଲଗାଇ ପାରୁଛନ୍ତି। ସେମାନଙ୍କ ଆର୍ଥିକ ଅବସ୍ଥାରେ କିଛିଟା ସୁଧାର ଆସିଥିବା କହିଛନ୍ତି ଏହି ମହିଳାମାନେ।
ଆମେ ଯିଏ ଯୁଆଡ଼େ କଲ୍ ଡାକିଲେ ଆମେ କଲ୍ରେ ଯାଉଛୁ। କିଏ 2000, କିଏ 2500, କିଏ 3000 ଏମିତି ଦେଉଛି। କିଛି ପଇସାଟା ଆମର ବଞ୍ଚୁଛି, ଗାଡ଼ି ଭଡ଼ା ଯାଉଛି, ସାଉଣ୍ଡ ଫାଉଣ୍ଡ ନାହିଁ, କିଛି ନାହିଁ।
ଆମେ ନାମ କରୁଛୁ, ଆମର ଖୋଳତାଳ ନାହିଁ, କିଛି ନାହିଁ, ଆମର ଘର ନାହିଁ। ଆଉ ଏଇଥିପାଇଁ ଆପଣମାନଙ୍କୁ ଆମେ ଗୁହାରି କରୁଛୁ, ଆମ ସାହାଯ୍ୟ ସୁଯୋଗ ମିଳିବ ବୋଲି। ଆପଣ କୋଠି ଘରେ ଯେଉଁ ଆମର ଲେଖାଯାଇଛି, ଆମର ନାମ କୀର୍ତ୍ତନ ଯୋଗୁଁ ପଇସା ଲେଖାଯାଇଛି ହାତକୁ ହାତ, ଏଇଟା ଆମେ କହିଲାକୁ ଆମ ସହିତ ସେ ପାଟି କରୁଛନ୍ତି।
ଯାଉଛୁ, ଯିଏ ଯେମିତି ଡାକିଲେ ଯାଉଛୁ, ଯାହା ଦୁଇ ପଇସା ଦେଉଛନ୍ତି ଆଉ ସେଥିପାଇଁ ଆଉ ଯାଉଛୁ। ଆଉ ଆମର ଘର ନାହିଁ, କିଛି ନାହିଁ। ଏଠି ଯେଉଁ ପଇସା ଆସିଛି ତ କହୁ ଆମ ସେକ୍ରେଟାରୀ ଗାଁର ସେ ମାଡ଼ିକିନା ରଖିଛି, ଆଉ ସେ ଦେଉନି କିଛି ନାହିଁ। ଆମ ଘର କ'ଣ କରିବୁ?
ଏହି ମହିଳାମାନଙ୍କ ପାଖରେ ଆଗକୁ ବଢ଼ିବାର ଆଗ୍ରହ ଥିବା ବେଳେ ଅଭ୍ୟାସ କରିବାକୁ ସଂକୀର୍ତ୍ତନ ଘରଟିଏ ନାହିଁ। ଫଳରେ ସେମାନଙ୍କୁ ଏଠି ସେଠି ଅଭ୍ୟାସ କରିବାକୁ ପଡ଼ୁଛି। ଏହାଛଡ଼ା ଭଲ ପୋଷାକ, ଝାଞ୍ଜ ଓ ଅତ୍ୟାଧୁନିକ ବାଜା ସେମାନଙ୍କ ପାଖରେ ନାହିଁ। ମହିଳାମାନେ ଏକ ସଂକୀର୍ତ୍ତନ ମଣ୍ଡଳୀ ପାଇଁ ଆର୍ଥିକ ସହାୟତା ଦେବାକୁ ସ୍ଥାନୀୟ ବିଧାୟକଙ୍କ ନିକଟରେ ଦାବି କରିଥିଲେ। ବିଧାୟକ ନିଜ ହାତ ପାଣ୍ଠିରୁ 1 ଲକ୍ଷ ଟଙ୍କା ଅନୁଦାନ ବି ଆସିଲା। ହେଲେ ସେହି ଟଙ୍କାକୁ ଗାଁରେ ବହୁ ପୂର୍ବରୁ ଥିବା କୋଠା ଘରକୁ ସମ୍ପୂର୍ଣ୍ଣ ବ୍ୟବହାର ପାଇଁ କରାଯାଇଛି। କୋଠା ଘରେ ସଂକୀର୍ତ୍ତନ ମଣ୍ଡପ ବୋଲି ଫଳକ ମଧ୍ୟ ଲଗାଯାଇଛି। ଏହାକୁ ନେଇ ଏବେ ଗାଁ ଲୋକେ ଏବଂ ମହିଳା ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟରେ ଟଣାଓଟରା ଚାଲିଛି। ସେପଟେ ଅନୁଗୁଳ ବ୍ଲକର କନିଷ୍ଠ ଯନ୍ତ୍ରୀ ଗୌତମ ନାୟକ କହିଛନ୍ତି, ଗାଁରେ କୌଣସି ସଂକୀର୍ତ୍ତନ ମଣ୍ଡପ ନଥିବାରୁ ବାଧ୍ୟ ହୋଇ ସେହି ଟଙ୍କାରେ କୋଠାଘର ନିର୍ମାଣରେ ଲଗାଯାଇଛି। ଯେଉଁ ଫଳକ ଲେଖାଯାଇଛି ତାହା ଭୁଲ।
ସାର୍, ଅସୁବିଧା କ'ଣ, ଘର ଖଣ୍ଡେ ନାହିଁ ଗୀତ ଫୀତ ଗାଇବା ପାଇଁ। ଆମେ ଛୁଆମାନେ ଅସୁବିଧା ହେଉଛୁ। ମଣ୍ଡପ ଖଣ୍ଡେ ନାହିଁ ତିଆରି କରିବା ପାଇଁ। ଆମେ ସାର୍ ସେଇଟା ଲେଖିକିରି ବଣ୍ଟୁ ସିଂ ଯେଉଁ ଆସିଥିଲେ ତାଙ୍କୁ ହିଁ ଆମେ ସାର୍ ଦେଇଥିଲୁ। ଆମ ପଇସା ସେ ଆଣିକିରି ଅଲଗା କାମରେ ସାର୍ ଲଗେଇ ଦେଇଛନ୍ତି। ସେଥିପାଇଁ ଆମର ଏଇଟା ପ୍ରତିବାଦ ହେଉଛି।
ତାଙ୍କ ସଂକୀର୍ତ୍ତନ ମଣ୍ଡପ ଯେହେତୁ ଲେଖାଯାଇଛି, ତାଙ୍କର ଏଇଟା ଅଭିଯୋଗ ଯେ ବର୍ତ୍ତମାନ ବାଦ ପ୍ରତିବାଦ ହେଉଛି, ଯେହେତୁ ଆମ ନାଁରେ ଅଛି, ଆମେ କଭର ଦଖଲ କରିବୁ ଘରଟାକୁ, ଏଠି ନାମ ସଂକୀର୍ତ୍ତନ କରିବୁ। ଗାଁର କିଛି ଲୋକ କହୁଛନ୍ତି ସେଟା ତାଙ୍କୁ ଆମେ କରିବୁନି। ଏହି ପ୍ରକାର ବାଦତର୍କ ହେଇକିନା ଚାଲିଛି ଅବିକା।
ଭଳିଆପାଳ ଗାଁର ଏହି ଅନୁସୂଚିତ ଜାତିର ମହିଳାମାନେ ଯେଉଁଭଳି ଭାବେ ନିଜ ପ୍ରଚେଷ୍ଟାରେ ରୋଜଗାର କରିବାକୁ ଆଗେଇ ଆସି ସଫଳତାର ପାହାଚ ଚଢ଼ି ଚାଲିଛନ୍ତି, ସରକାରଙ୍କ ପ୍ରୋତ୍ସାହନ ମିଳିଲେ ସେମାନେ ଆହୁରି ଆଗକୁ ଯାଇପାରିବେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।